ରୋହିତଙ୍କୁ କ୍ୟାପ୍ଟେନରୁ କାଢ଼ିବାର କାରଣ କହିଲା ମୁମ୍ବାଇ ଇଣ୍ଡିଆନ୍ସ। ସଫେଇ ଦେଲେ ମୁମ୍ବାଇର ଗ୍ଲୋବାଲ ହେଡ୍ ମାହେଲା ଜୟବର୍ଦ୍ଧନେ। ଆଇପିଏଲ୍ 2024 ପାଇଁ ସବୁ ଫ୍ରାଞ୍ଚାଇଜି ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ନିଷ୍ପତ୍ତିକୁ ନେଇ ବିବାଦ ମୁଣ୍ଡ ଟେକିଛି। ଟିମ୍କୁ ପାଞ୍ଚ ପାଞ୍ଚ ଥର ଚମ୍ପିଆନ କରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ବହିଷ୍କାର କରିଛି ମୁମ୍ବାଇ। ତାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ବନେଇଛି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ତଥା ରୋହିତ ଶର୍ମା ଫ୍ୟାନ୍ସ ବେଶ୍ କ୍ଷୁବ୍ଧ ଅଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। ରୋହିତଙ୍କଠାରୁ କାହିଁକି କ୍ୟାପ୍ଟେନ୍ସି ଛଡ଼ାଇ ନିଆଗଲା? ଆଇପିଏଲ୍ 2024ରେ ରୋହିତ କ'ଣ ପାଣ୍ଡ୍ୟାଙ୍କ ଅଧୀନରେ ଖେଳିବେ ନା ମୁମ୍ବାଇ ଛାଡ଼ିଦେବେ ରୋହିତ ଶର୍ମା? ଏଭଳି କେତେ କ'ଣ ପ୍ରଶ୍ନ କରୁଛନ୍ତି ଫ୍ୟାନ୍ସ। ଏହାରି ଭିତରେ ରୋହିତଙ୍କୁ କ୍ୟାପ୍ଟେନ୍ ପଦରୁ କାଢ଼ିବା ନେଇ ସଫେଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଟିମ୍ର ଗ୍ଲୋବାଲ ହେଡ୍ ଅଫ୍ ପରଫର୍ମାନ୍ସ ମାହେଲା ଜୟବର୍ଦ୍ଧନେ ରୋହିତଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଫ୍ରାଞ୍ଚାଇଜିରେ ଏକଥାକୁ ନେଇ ଅନେକ ଆଲୋଚନା ହୋଇଥିଲା। ଆମେ ଏଭଳି କଠିନ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲୁ। ଏହା ଆମ ପାଇଁ ଏକ ଇମୋସନାଲ ମୋମେଣ୍ଟ ଥିଲା। ଯେଉଁମାନେ ମୁମ୍ବାଇ ଇଣ୍ଡିଆନ୍ସର ଅଂଶ ରହିସାରିଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଆମେ ସମସ୍ତ ଖେଳାଳିଙ୍କ ଯୋଗଦାନକୁ ଗୁରୁତ୍ୱ ଦେଉ ଓ ଆଗକୁ ମଧ୍ୟ ଏଭଳି କରିବୁ। କିନ୍ତୁ ବିରାସତ ଏଭଳି ଏକ ଜିନିଷ ଯାହା ଆମେ ସବୁବେଳେ ଆଗକୁ ବଢ଼ାଇବାକୁ ଚାହୁଁଛୁ। ପୂର୍ବ ଭଳି ଟ୍ରଫି ଜିତିବା ଓ ଏଥିପାଇଁ ଲଢ଼େଇ କରିବା ଆମ ପାଇଁ ଆଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଏହା ଉପରେ ଫୋକସ୍ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ସମସ୍ତେ ଭାବୁଛନ୍ତି କି ଆମେ ଖୁବ୍ ତରତର ହୋଇ ଏଭଳି ନିଷ୍ପତ୍ତି ନେଇଛୁ, କିନ୍ତୁ ସେପରି ବିଲକୁଲ ନୁହେଁ। ଆମକୁ କୌଣସି ଏକ ପଏଣ୍ଟରେ ଏଭଳି ନିର୍ଣ୍ଣୟ କରିବାର ଥିଲା। ନୂଆ ପିଢ଼ିର ମାର୍ଗଦର୍ଶନ କରିବା ପାଇଁ ରୋହିତ ଆମ ଟିମ୍ ପାଇଁ ଏବେ ବି ଜରୁରୀ। ରୋହିତ ଜଣେ ବେଶ୍ ଭଲ ମଣିଷ। ମୋର ବିଶ୍ୱାସ ସେ ଏହି ନୂଆ ବିରାସତର ମଧ୍ୟ ଅଂଶ ବନିବେ ବୋଲି କହିଛନ୍ତି ଜୟବର୍ଦ୍ଧନେ। ଏହା ସହ ସେ ଆହୁରି କହିଛନ୍ତି କି ସଚିନ ମଧ୍ୟ ପୂର୍ବରୁ ଏଭଳି ଯୁବା ଖେଳାଳିଙ୍କ ମାର୍ଗଦର୍ଶନ କରିସାରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।